ଭୁବନରେ ଆଜି ଗଣେଶ ପୂଜା ପ୍ରସ୍ତୁତି ବୈଠକ ସ୍ଥାନୀୟ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବୈଠକରେ ସଭାପତିତ୍ୱ କରିଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ। ଭୁବନ ବିଜ୍ଞାପିତ ଅଞ୍ଚଳର ପରିଷଦର ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, କାର୍ଯ୍ୟବାହିନୀ ଅଧିକାରୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ ସମେତ ସମସ୍ତ କର୍ମଚାରୀ, ପୋଲିସ, ଅଗ୍ନିଶମ, ବିଦ୍ୟୁତ ବିଭାଗ ଅଧିକାରୀ ସମେତ ଭୁବନର ସମସ୍ତ 26ଟି ପୂଜା କମିଟିର ସଭାପତି, ସମ୍ପାଦକ ସହିତ ଶ୍ରୀ ଗଣେଶ ୱେଲଫେୟାର ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ସଭାପତି, ସମ୍ପାଦକ, କାର୍ଯ୍ୟକାରିଣୀ ସଭାପତି, ଭୁବନର ସମସ୍ତ ବଜାରର କମିଟି ସଭାପତି, ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ରହି ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଉତ୍ସାହର ସହିତ ହୋଇପାରୁନଥିବା ଗଣେଶ ପୂଜାକୁ ଚଳିତ ବର୍ଷର ସରସ ସୁନ୍ଦର କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ବିଶେଷ କରି ଡିଜେର ଲିମିଟେଡ୍ ସାଉଣ୍ଡ ସହିତ ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ମୂର୍ତ୍ତିଗୁଡ଼ିକର ଉଚ୍ଚତା 10 ଫୁଟ ରହିଥିବା ବେଳେ ସମୂହ ରଗଡ଼ିଠାରେ ଏକ ସ୍ଥାନୀୟ ପୋଖରୀରେ ବିସର୍ଜନ କରାଯିବ। ପରିମଳ ବ୍ୟବସ୍ଥା, ରାସ୍ତା ମରାମତି, ଭସାଣି ଯାତ୍ରାର ପଥ, ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଆଜି ଯେଉଁ ଶାନ୍ତି କମିଟି ମିଟିଂ ଏଠି ହେଲା ଗଣେଶ ପୂଜା ପାଇଁ, ଯେହେତୁ ଏଠି ଭୁବନରେ ବହୁତ ଆନନ୍ଦର ସହକାରେ କରାଯାଏ ସବୁଥର, କୋଭିଡ଼ ପାଇଁ ହେଉନଥିଲା। ଏବେ ଯେଉଁ ଯାହା ବି କରାଯିବ, ଯାହା ବି ପାଳନ କରାଯିବ, ଶାନ୍ତି ଶୃଙ୍ଖଳାର ସହିତ କରାଯିବ। ବହୁତ ସୁନ୍ଦର ଭାବରେ ଆଜି ଆଲୋଚନା ହେଲା ଆଉ ସମସ୍ତେ ଏକଦମ ପଜିଟିଭ୍ ଅଛନ୍ତି। ମୁଁ ଭାବୁଛି କି ସବୁ ପ୍ରକାର ଆଇନକୁ ବା ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରୀ ଗାଇଡ଼ଲାଇନ୍କୁ ମାନି ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାର ସହିତ, ଉତ୍ସାହର ସହିତ ପାଳନ କରାହେବ ଗଣେଶ ପୂଜା। ଏଇଟା ବନ୍ଦ କରାଯାଇଛି ମାନେ ଏଇଟା ଆଜି ବନ୍ଦ କରାଯାଉନି, ଏଇଟା ପୁରା ଇଲିଗାଲ୍ ଅଛି। ଯଦି କେଉଁମାନେ ୟୁଜ୍ କରୁଛନ୍ତି 65 ଡେସିବଲ୍ରୁ ଅଧିକା ସାଉଣ୍ଡ, ତାହେଲେ ସେମାନେ ତାଙ୍କର ଲାଇସେନ୍ସ ବି ରଦ୍ଦ ହୋଇପାରିବ, ତାଙ୍କୁ ପେନାଲ୍ଟି ହେଇପାରିବ, ତାଙ୍କର ଯାହା ସିଷ୍ଟମ୍ ଅଛି ତାକୁ ସିଜ୍ ବି କରାହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ସାଉଣ୍ଡ ପଲ୍ୟୁସନ୍ କୌଣସି ଭାବରେ ଟଲରେଟ୍ କରାଯିବନି। ତେଣୁ ସେମ୍ ଜିନିଷ ଆଜି ଆଉ ଥରେ ସମସ୍ତଙ୍କୁ କହିଦିଆଗଲା, ଆଲୋଚନା ହେଲା, ତ ସେଇଟାକୁ ସମସ୍ତେ ପାଳନ କରିବେ ବୋଲି ମୁଁ ଭାବୁଛି ନିଶ୍ଚୟ।
ଦାସ, ଭୁବନ ଗଣେଶ ମେଲଣ ମହୋତ୍ସବର ସମ୍ପାଦକ। ଆଜି ଆମର ପ୍ରଶାସନ ସହିତ ଗୋଟେ ବୈଠକ ଥିଲା, ଯେଉଁଟାକି ଶାନ୍ତି କମିଟି ବୈଠକ। ଏହି ବୈଠକରେ ଆମେ କେମିତି ଗଣେଶ ମେଲଣ ସହିତ ଗଣେଶ ପୂଜା, ତା'ର ଇମର୍ସନ୍ ଫେଷ୍ଟିଭାଲ୍ କେମିତି ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ପ୍ରଶାସନର ସହଯୋଗ ଆମେ ଲୋଡ଼ିଥିଲୁ। ପ୍ରଶାସନ ଆମକୁ ବହୁତ କମିଟମେଣ୍ଟ କରିଛନ୍ତି, ସହଯୋଗ କରିବେ, ଯାହାଫଳରେ କି ଆମେ ଆଶା କରୁଛୁ ନିହାତି ଏଇ ଭୁବନର ଯେଉଁ ପର୍ବ, ଗଣେଶ ପର୍ବ, ନିହାତି ସୁରୁଖୁରୁରେ ହେଇପାରିବ ଏବଂ ସୁଚାରୁ ରୂପେ ହେଇପାରିବ। ଧନ୍ୟବାଦ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।